ନମସ୍କାର ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ବର୍ତ୍ତମାନ ସମୟରେ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯାହାକି ଆମର new CM and Governor of India 2024ରେ ଆମର ଲୋକସଭା ଇଲେକ୍ସନ୍ ପରେ ଯେଉଁ ଭାରତରେ କେଉଁ ଷ୍ଟେଟ୍ରେ କିଏ CM ରହିଛନ୍ତି, କିଏ ଗଭର୍ଣ୍ଣର ରହିଛନ୍ତି, ସେ ବିଷୟରେ ଆମେ କ'ଣ କରିବା ନା ଆଜି କ୍ଲାସ୍ଟି ଡିସ୍କସନ୍ କରିବା। ଏଗୁଡ଼ିକ ଆମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯାହାକି ତୁମର ଏକ୍ଜାମ୍ରେ ସିଓର ନ୍ୟୁ CM କିମ୍ବା ନ୍ୟୁ ଗଭର୍ଣ୍ଣର ଏଇ ଟପିକ୍ ଉପରେ ଗୋଟେ କୋଶ୍ଚିନ୍ ସୁନିଶ୍ଚିତ ଆସିବ। ସେଥିପାଇଁ ଏଇ କ୍ଲାସ୍ଟି ରଖିଛି। ସମସ୍ତେ କ୍ଲାସ୍ଟିକୁ ଲାଷ୍ଟ ଯାଏ ଦେଖିବ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ପ୍ରଥମ ଥର ପାଇଁ ମୋର ଚ୍ୟାନେଲକୁ ଆସିଛନ୍ତି, ସେମାନେ ଦୟାକରି ମୋର କ୍ଲାସ୍ଟିକୁ ଦେଖିବ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ପାଇପାରିବ। ଓ ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଆମର ଜେନେରାଲ ଇଲେକ୍ସନ୍, ଯେଉଁ ଲୋକସଭା ଇଲେକ୍ସନ୍ ହୋଇଥିଲା, ସେ ଇଲେକ୍ସନ୍ର ଇମ୍ପୋର୍ଟାଣ୍ଟ ଟପିକ୍ଟି କୋଶ୍ଚିନ୍ ଗୁଡ଼ିକ ମଧ୍ୟ ସିଲେକ୍ଟେଡ଼ କୋଶ୍ଚିନ୍ସ। ପ୍ରଥମ କୋଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିନେବା। First question, what is the name of the new Chief Minister of Odisha? ବର୍ତ୍ତମାନ ଓଡ଼ିଶାରେ ଯେଉଁ ଇଲେକ୍ସନ୍ ହୋଇଥିଲା, ଲୋକସଭା ଇଲେକ୍ସନ୍ ଏବଂ ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ସନ୍, ଯେଉଁ MP MLA election ହୋଇଥିଲା, ବର୍ତ୍ତମାନ ଓଡ଼ିଶାର ନ୍ୟୁ ଚିଫ୍ ମିନିଷ୍ଟର ଜଏନ୍ ହୋଇଛନ୍ତି, ସେ ତାଙ୍କ ନାମ କ'ଣ? ଅପସନ୍ ଦେଇଛି ମମତା ବାନାର୍ଜୀ, ନବୀନ ପଟ୍ଟନାୟକ, ମୋହନ ଚରଣ ମାଝୀ, ଧର୍ମେନ୍ଦ୍ର ପ୍ରଧାନ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହେଉଛି ଆମର ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ, ଯିଏକି ପ୍ରଥମ ଥର ପାଇଁ CM ହେଇଛନ୍ତି କେଉଁଠିରେ ନା ଓଡ଼ିଶାର। ଏହା ପୂର୍ବରୁ କିଏ ଥିଲେ ନା ଆମର ନବୀନ ପଟ୍ଟନାୟକ ଥିଲେ। ବର୍ତ୍ତମାନ କିଏ ହେଲେ ନା ମୋହନ ଚରଣ ମାଝୀ। ତାପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖ ମୋହନ ଚରଣ ମାଝୀଙ୍କ ବିଷୟରେ। Mohan Charan Majhi is the from Bharatiya Janata Party. ତାହେଲେ ଇଏ କେଉଁ ଦଳରୁ ନା ହେଉଛି ବିଜେପିରୁ, ଭାରତୀୟ ଜନତା ପାର୍ଟି। ଆଉ ତାପରେ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖ ଯେ ଓଡ଼ିଶା ଆମର ରାଜ୍ୟ ରୂପେ ମାନ୍ୟତା କେବେ ପାଇଥିଲା ନା 1 ଏପ୍ରିଲ 1936। ତାହେଲେ ହେଉଛି ଆମର 1936 ମସିହା ଏପ୍ରିଲ 1 ତାରିଖ ଦିନ ହେଉଛି ଆମର ଷ୍ଟେଟ୍ ରୂପେ ମାନ୍ୟତା ପାଇଥିଲା। ଆଉ ଓଡ଼ିଶାର କ୍ୟାପିଟାଲ କେଉଁଠି ନା ଭୁବନେଶ୍ୱର। ଆଉ ଲୋକସଭା ସିଟ୍ସ କେତୋଟି ଅଛି ନା 21ଟି ଅଛି। ରାଜ୍ୟସଭା ସିଟ୍ 10ଟି। ଆସେମ୍ବଲି ସିଟ୍ କେତେଟା? 147ଟା। ଯେଉଁ ବିଧାନସଭା ଅଛି ଆମର, ସେଟା ହେଉଛି କେତେଟା ସିଟ୍ ଅଛି ନା 147ଟା। ଆଉ ଗଭର୍ଣ୍ଣର କିଏ ଅଛନ୍ତି ଆମର ନା ରଘୁବର ଦାସ। ରଘୁବର ଦାସ ହେଲେ ହେଉଛି ଗଭର୍ଣ୍ଣର। ଆଉ ମୋହନ ଚରଣ ମାଝୀ, ଯିଏକି ଆମର ହେଉଛି ବର୍ତ୍ତମାନ ନ୍ୟୁ CM, ସେ ଆମର କେଉଁଠୁ, ମାନେ କେଉଁଠିକାର ଲୋକ ନା ହେଉଛି କେଉଁଝରର ଲୋକ। ଆଉ ସେ ଭାରତୀୟ ଜନତା ପାର୍ଟିରୁ ଫର୍ମ କରନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। What is the name of the new Chief Minister of West Bengal? ବର୍ତ୍ତମାନ ୱେଷ୍ଟ ବେଙ୍ଗଲର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଦେଇଛି ନବୀନ ପଟ୍ଟନାୟକ, ମୋହନ ରେଡ୍ଡି, ମୋହନ ମାଝୀ, ମମତା ବାନାର୍ଜୀ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ଆମର କିଏ ଅଛି ବର୍ତ୍ତମାନ? ମମତା ବାନାର୍ଜୀ। ମମତା ବାନାର୍ଜୀ, ଯିଏକି ବର୍ତ୍ତମାନ ଚିଫ୍ ମିନିଷ୍ଟର, ପ୍ରାୟତଃ ଏ ରହିଛନ୍ତି ଆମର ୱେଷ୍ଟବେଙ୍ଗଲର ବହୁତ ଦିନ ଧରି ଏ ଚିଫ୍ ମିନିଷ୍ଟର ରହିଛନ୍ତି। ତାପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖ। Mamata Banerjee belongs to the Trinamool Congress Party. ତାହେଲେ ଇଏ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି ନା ତୃଣମୂଳ କଂଗ୍ରେସ। ତାପରେ ୱେଷ୍ଟବେଙ୍ଗଲର ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1 November 1956। November 1 ତାରିଖ 1956 ମସିହାରୁ ୱେଷ୍ଟବେଙ୍ଗଲ ଏଷ୍ଟାବ୍ଲିଶ ହେଇଥିଲା। କ୍ୟାପିଟାଲ ହେଉଛି କୋଲକାତା। ଲୋକସଭା ସିଟ୍ସ ଅଛି 42ଟି, ରାଜ୍ୟସଭା ସିଟ୍ସ ଅଛି 16ଟି, ବିଧାନସଭା ସିଟ୍, ଆସେମ୍ବଲି ସିଟ୍ କେତୋଟି ଅଛି ନା 294ଟି। ଆଉ ଆମର ୱେଷ୍ଟବେଙ୍ଗଲର ଗଭର୍ଣ୍ଣର କିଏ ଅଛନ୍ତି ନା ଡକ୍ଟର CV ଆନନ୍ଦ ବୋଷ। ଇଏ ହେଉଛନ୍ତି ରାଜ୍ୟପାଳ ଅଛନ୍ତି। ଆଉ ମୁଖ୍ୟମନ୍ତ୍ରୀ କିଏ ରହିଲେ ନା ହେଉଛି ମମତା ବାନାର୍ଜୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। What is the name of the new Chief Minister of Andhra Pradesh? ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ନ୍ୟୁ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଅପସନ୍ ଦେଇଛି ଅରବିନ୍ଦ କେଜରିୱାଲ, ଚନ୍ଦ୍ର ବାବୁ ନାଇଡୁ, BS Yediyurappa, ନବୀନ ପଟ୍ଟନାୟକ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଚନ୍ଦ୍ରବାବୁ ନାଇଡୁ। ଚନ୍ଦ୍ରବାବୁ ନାଇଡୁ, ଯିଏକି ବର୍ତ୍ତମାନ ଆନ୍ଧ୍ରପ୍ରଦେଶର କ'ଣ ନା ନ୍ୟୁ ଚିଫ୍ ମିନିଷ୍ଟର। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖ। Chandrababu Naidu belongs to Telugu Desam Party. ତାହେଲେ ଇଏ କେଉଁ ପାର୍ଟିରୁ ନା ତେଲୁଗୁ ଦେଶମ ପାର୍ଟି, ଯାହାକୁ ସର୍ଟରେ TDP ବୋଲି କୁହାଯାଏ। ଆନ୍ଧ୍ରପ୍ରଦେଶର ଫର୍ମ କେବେ ହେଇଥିଲା ନା 1 November 1956। Capital ହେଉଛି ଅମରାବତୀ। ଆଉ ଲୋକସଭା ସିଟ୍ସ ହେଲା 25ଟି, ରାଜ୍ୟସଭା ସିଟ୍ସ ହେଲା 11ଟି, ବିଧାନସଭା କେତୋଟି? 175ଟି। ଆଉ ଗଭର୍ଣ୍ଣର ଆମର କିଏ ଅଛନ୍ତି ନା ଏସ୍ ଅବଦୁଲ ନଜିର। ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଗୁଡ଼ିକ ମଧ୍ୟ ପଚାରୁଛି ଯେ ଆମର ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ଆଉ ରାଜ୍ୟସଭା ସିଟ୍ କେତୋଟି, ଲୋକସଭା ସିଟ୍ସ କେତୋଟି, ଏସବୁ କୋଶ୍ଚିନ୍ ମଧ୍ୟ ଏକ୍ଜାମରେ ପଚାରି ଦେଉଛି। ସେଥିପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ମଧ୍ୟ ନୋଟ୍, କେବଳ କୋଶ୍ଚିନ୍ ନୋଟ୍ କରିବନି, ତା ସହିତ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି, ଏଗୁଡ଼ିକ ମଧ୍ୟ ନୋଟ୍ କରିକି ରଖିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। What is the name of the new Chief Minister of Tamil Nadu? ତାମିଲନାଡ଼ୁର ବର୍ତ୍ତମାନ ନୂତନ ଚିଫ୍ ମିନିଷ୍ଟର କିଏ ଅଛନ୍ତି, ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଦେଇଛି ପ୍ରେମ ସିଂ ତାମାଙ୍ଗ, ପ୍ରେମା ଖାଣ୍ଡୁ, ମୁଥୁବେଲ କରୁଣାନିଧି ଷ୍ଟାଲିନ, ବି.ଏସ୍. ୟେଦୁରପ୍ପା। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା ମୁଥୁବେଲ କରୁଣାନିଧି ଷ୍ଟାଲିନ, ଯିଏକି ବର୍ତ୍ତମାନ ତାମିଲନାଡ଼ୁର ନ୍ୟୁ ଚିଫ୍ ମିନିଷ୍ଟର। ତାପରେ ମୁଥୁବେଲ କରୁଣାନିଧି ଷ୍ଟାଲିନ୍ସ ଯିଏକି ବିଲଙ୍ଗସ୍ କରନ୍ତି କେଉଁ ପାର୍ଟିରୁ ନା ଷ୍ଟାଲିନ ଦ୍ରାବିଡ଼ ମୁନନେତ୍ର କାଜାଗମ, DMK ଯାହାକୁ ସର୍ଟରେ କୁହାଯାଏ, ସେଇ ପାର୍ଟିରୁ ବିଲଙ୍ଗସ୍ କରନ୍ତି। ତାପରେ ହେଉଛି ତାମିଲନାଡ଼ୁର କେବେ ହେଉଛି ଆମର ଷ୍ଟେଟ୍ ରୂପେ ମାନ୍ୟତା ପାଇଥିଲା ନା 1 November 1956। Capital ହେଲା ଚେନ୍ନାଇ। ତାମିଲନାଡ଼ୁର କ୍ୟାପିଟାଲ କେଉଁଠି ନା ଚେନ୍ନାଇ। ଲୋକସଭା ସିଟ୍ସ ଅଛି 39, ରାଜ୍ୟସଭା ସିଟ୍ସ ଅଛି 18, ଆସେମ୍ବଲି ସିଟ୍ ହେଲା 234ଟି। ଗଭର୍ଣ୍ଣର କିଏ ଅଛନ୍ତି ନା ଆର୍.ଏନ୍. ରବି, ଯିଏକି ଆମର ତାମିଲନାଡ଼ୁର ଗଭର୍ଣ୍ଣର। ଆଉ ହେଉଛି ଆମର କ'ଣ ହେଲା ନା ହେଉଛି ଆମର ତାର CM କିଏ ହେଲା ନା ମୁଥୁବେଲ କରୁଣାନିଧି ଷ୍ଟାଲିନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who has become the Chief Minister of Sikkim for the second time? ମାନେ ଦ୍ୱିତୀୟ ଥର ପାଇଁ ଆମର ସିକିମର ମୁଖ୍ୟମନ୍ତ୍ରୀ ଯିଏ ହେଇଥିଲେ, ତାଙ୍କ ନାମ କ'ଣ? ଅପସନ୍ ଦେଇଛି ମମତା ବାନାର୍ଜୀ, ନବୀନ ପଟ୍ଟନାୟକ, ମୋହନ ଚରଣ ମାଝୀ, ପ୍ରେମ ସିଂ ତାମାଙ୍ଗ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ? ମମତା ବାନାର୍ଜୀ, ଯିଏକି ୱେଷ୍ଟବେଙ୍ଗଲର ବର୍ତ୍ତମାନ କ'ଣ ଅଛନ୍ତି? ମୁଖ୍ୟମନ୍ତ୍ରୀ ଅଛନ୍ତି। ନବୀନ ପଟ୍ଟନାୟକ ଯିଏକି ଓଡ଼ିଶାରେ ଥିଲେ, କିନ୍ତୁ ବର୍ତ୍ତମାନ କିଏ ହେଇଛନ୍ତି? ମୋହନ ଚରଣ ମାଝୀ। ଆଉ ମୋହନ ଚରଣ ମାଝୀ ତ ଓଡ଼ିଶାର ବର୍ତ୍ତମାନ CM। ଆଉ କିଏ ରହିଲେ ନା ପ୍ରେମ ସିଂ ତାମାଙ୍ଗ। ପ୍ରେମ ସିଂ ତାମାଙ୍ଗ ଯିଏକି ଆମର ସିକିମର କ'ଣ ନା ଚିଫ୍ ମିନିଷ୍ଟର ବର୍ତ୍ତମାନ, ସେ ମାନେ ଦ୍ୱିତୀୟ ଥର ପାଇଁ ସେ ହୋଇଛନ୍ତି। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କିଛି ଦେଖ। ପ୍ରେମ ସିଂ ତାମାଙ୍ଗ ବିଲଙ୍ଗସ୍ ଟୁ କେଉଁ ପାର୍ଟିରୁ ନା ହେଉଛି ଆମର ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା ପାର୍ଟି। ତାହେଲେ ଆମର ଏଇ ପାର୍ଟିରୁ ସେ ବିଲଙ୍ଗସ୍ କରନ୍ତି। ତାପରେ ସିକିମ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖ। ମର୍ଜର ଇନ୍ ଇଣ୍ଡିଆ, ତାହେଲେ ଇଣ୍ଡିଆରେ କେବେ ଆମର ଷ୍ଟେଟ୍ ରୂପେ ମାନ୍ୟତା ପାଇଥିଲା ନା 16 May 1975। ତାପରେ ହେଉଛି କ'ଣ ହେଲା? କ୍ୟାପିଟାଲ ହେଲା ହେଉଛି କ'ଣ ନା ଗ୍ୟାଙ୍ଗଟକ୍। ତାପରେ ଲୋକସଭା ସିଟ୍ସ ହେଲା ଗୋଟେ, ରାଜ୍ୟସଭା ସିଟ୍ସ ହେଲା ହେଉଛି ଗୋଟେ, ଆସେମ୍ବଲି ହେଲା 32। ତାପରେ ଗଭର୍ଣ୍ଣର କିଏ ଅଛନ୍ତି ନା ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ, ଯିଏକି ଆମର କ'ଣ ନା ସିକିମର ଗଭର୍ଣ୍ଣର। ତାପରେ next question. Who has become the Chief Minister of Arunachal Pradesh for the third time? ତୃତୀୟ ଥର ପାଇଁ ଯିଏକି ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତାଙ୍କ ନାମ କ'ଣ? ଅପସନ୍ ଦେଲା ବିପ୍ଳବ କୁମାର, ମୋହନ ରେଡ୍ଡି, ମୋହନ ମାଝୀ, ପ୍ରେମା ଖାଣ୍ଡୁ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ? କିଏ ହେଇଛନ୍ତି ନା ହେଉଛି ପ୍ରେମା ଖାଣ୍ଡୁ। ପ୍ରେମା ଖାଣ୍ଡୁ ଯିଏକି ଆମର କ'ଣ ନା ହେଉଛି ତୃତୀୟ ଥର ପାଇଁ କେଉଁଠିକାର ନା ଅରୁଣାଚଳ ପ୍ରଦେଶର ଚିଫ୍ ମିନିଷ୍ଟର ହୋଇଛନ୍ତି। ତାପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ପ୍ରେମା ଖାଣ୍ଡୁ ହେଉଛି ବିଲଙ୍ଗସ୍ କରନ୍ତି କେଉଁ ପାର୍ଟିରୁ ନା ଭାରତୀୟ ଜନତା ପାର୍ଟି। ତାପରେ ଅରୁଣାଚଳ ପ୍ରଦେଶର ଆମର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖ। ଫର୍ମ ହେଇଥିଲା କେବେ ନା 20 ଫେବୃଆରୀ 1987ରେ ହେଉଛି ଫର୍ମ ହେଇଥିଲା। ତାପରେ କ୍ୟାପିଟାଲ ହେଲା ଇଟାନଗର। ଲୋକସଭା ସିଟ୍ସ ହେଲା 2ଟା, ରାଜ୍ୟସଭା ସିଟ୍ସ ହେଲା ଗୋଟେ, ଲେଜିସ୍ଲେଟିଭ୍ ଆସେମ୍ବଲି ହେଉଛି 60ଟି। ଗଭର୍ଣ୍ଣର କିଏ ହେଲେ ନା କୈବଲ୍ୟ ତ୍ରିବିକ୍ରମ ପଟ୍ଟନାୟକ, ଯିଏକି ଆମର ଅରୁଣାଚଳ ପ୍ରଦେଶର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି। ତାପରେ next question. What is the name of the new Chief Minister of Telangana? Telangana ଆମର ଯେଉଁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଦୁଇଟା ଷ୍ଟେଟ୍ ହେଇଯାଇଛି। ତାହେଲେ ଆନ୍ଧ୍ରପ୍ରଦେଶ ତ ଆମେ ଜାଣିଲେ, ତେଲେଙ୍ଗାନାର ବର୍ତ୍ତମାନ ନ୍ୟୁ ଚିଫ୍ ମିନିଷ୍ଟର କିଏ ଅଛନ୍ତି ସେ ବିଷୟରେ ବି ମଧ୍ୟ ଜାଣିବା। ଅପସନ୍ ଦେଇଛି ଅରବିନ୍ଦ କେଜରିୱାଲ, ଚନ୍ଦ୍ରବାବୁ ନାଇଡୁ, ରେବନ୍ତ ରେଡ୍ଡି, ଉଦ୍ଧବ ଠାକରେ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଚନ୍ଦ୍ରବାବୁ ନାଇଡୁ। ଚନ୍ଦ୍ରବାବୁ ନାଇଡୁ ଯିଏକି ବର୍ତ୍ତମାନ ତେଲେଙ୍ଗାନାର ନ୍ୟୁ ଚିଫ୍ ମିନିଷ୍ଟର। ତାପରେ ଚନ୍ଦ୍ରବାବୁ ବାବୁ ଆମର ଯେଉଁ କେଉଁ ପାର୍ଟିରୁ ନା ହେଉଛି କଂଗ୍ରେସ ପାର୍ଟିରୁ। ତାପରେ ତେଲେଙ୍ଗାନାର ଫର୍ମେସନ୍ ହେଲା 2 ଜୁନ୍ 2014ରେ। କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଲୋକସଭା ସିଟ୍ସ ହେଉଛି 17, ରାଜ୍ୟସଭା ସିଟ୍ସ ହେଲା 7ଟି, ବିଧାନସଭା ସିଟ୍ସ ହେଲା 119ଟି। ଗଭର୍ଣ୍ଣର କିଏ ଅଛନ୍ତି ନା ସିପି ରାଧାକ୍ରିଷ୍ଣ। ତାହେଲେ ଏଇ ଯେଉଁ 2014ରେ ରିସେଣ୍ଟ ଆମର ଯେଉଁ 10 ବର୍ଷ ହେଇଛି, ତେଲେଙ୍ଗାନା ହେଉଛି ଗୋଟେ ଷ୍ଟେଟ୍ ରୂପେ ମାନ୍ୟତା ପାଇଛି, ଫର୍ମେସନ୍ ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who is the current Chief Minister of Jharkhand? ଝାଡ଼ଖଣ୍ଡର ବର୍ତ୍ତମାନ କରେଣ୍ଟ ଚିଫ୍ ମିନିଷ୍ଟର କିଏ? ଅପସନ୍ ଦେଲା ବିପ୍ଳବ କୁମାର ଦେବ, କ୍ୟାପ୍ଟେନ୍ ଅମରିନ୍ଦର ସିଂ, ନବୀନ ପଟ୍ଟନାୟକ, ଚମ୍ପାଇ ସୋରେନ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ଚମ୍ପାଇ ସୋରେନ। ଚମ୍ପାଇ ସୋରେନ ଯିଏକି ବର୍ତ୍ତମାନ ଝାଡ଼ଖଣ୍ଡର କରେଣ୍ଟ ନ୍ୟୁ ଚିଫ୍ ମିନିଷ୍ଟର। ତାପରେ ହେଉଛି ଚମ୍ପାଇ ସୋରେନ ଆମର ବିଲଙ୍ଗସ୍ କରନ୍ତି କେଉଁ ପାର୍ଟିରୁ ନା ହେଉଛି ମୁକ୍ତି ମୋର୍ଚ୍ଚା ପାର୍ଟିରୁ, ଯାହାକୁ ସର୍ଟରେ କୁହାଯାଏ JMM, Jharkhand Mukti Morcha party. ତାପରେ ଝାଡ଼ଖଣ୍ଡ ଏଷ୍ଟାବ୍ଲିଶ ହେଇଥିଲା 15 ନଭେମ୍ବର 2000ରେ। କ୍ୟାପିଟାଲ ହେଲା ରାଞ୍ଚି। ତାପରେ ଲୋକସଭା ସିଟ୍ସ ହେଲା 14, ରାଜ୍ୟସଭା ସିଟ୍ସ ହେଲା 6, ଆସେମ୍ବଲି ସିଟ୍ ହେଲା ହେଉଛି 82। ଗଭର୍ଣ୍ଣର କିଏ ଅଛନ୍ତି ନା CP Radhakrishna. CP Radhakrishna, ଯିଏକି ଆମର ଝାଡ଼ଖଣ୍ଡର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତାପରେ next question, who has become the Chief Minister of Bihar for the ninth time in the 2024? ତାହେଲେ 2024ରେ ନଅ ଥର ପାଇଁ ସେ ଚିଫ୍ ମିନିଷ୍ଟର ହେଲେଣି ବିହାରର। ତାଙ୍କ ନାଁ କ'ଣ? ଅପସନ୍ ଦେଲା ନୀତିଶ କୁମାର, ବିଜୟ ରୂପାନୀ, କେ ପାଲାନୀସ୍ୱାମୀ, ଅରବିନ୍ଦ କେଜରିୱାଲ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ହେଉଛି ନୀତିଶ କୁମାର। ନୀତିଶ କୁମାର, ଯିଏକି ବର୍ତ୍ତମାନ ବିହାର ଚିଫ୍ ମିନିଷ୍ଟର, ସିଏ ଯାହାକି ନଅ ଥର ପାଇଁ ଆମର କ'ଣ ହେଲେଣି ନା ଚିଫ୍ ମିନିଷ୍ଟର। କେଉଁଠିକାର ନା ବିହାରର ହେଲେଣି। ତାପରେ ହେଉଛି ସିଏ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି ଦେଖ। ହେଉଛି ନୀତିଶ କୁମାର ବିଲଙ୍ଗସ୍ କରନ୍ତି ଜନତା ଦଳ ପାର୍ଟିରୁ, ଯାହାକି ସର୍ଟରେ JDU କୁହାଯାଏ। ତାପରେ ବିହାର କେବେ ଏବେ ଏଷ୍ଟାବ୍ଲିଶ ହେଇଥିଲା ଦେଖ ନା ହେଉଛି 22 ମାର୍ଚ୍ଚ 1912ରେ। କ୍ୟାପିଟାଲ ହେଲା ପାଟନା। ତାପରେ ଲୋକସଭା ସିଟ୍ସ ଅଛି 40ଟି ଅଛି, ରାଜ୍ୟସଭା ସିଟ୍ 16ଟି, ଆସେମ୍ବଲି ସିଟ୍ ହେଲା 243ଟି। ଗଭର୍ଣ୍ଣର କିଏ ଅଛନ୍ତି ନା ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଏଗୁଡ଼ିକ ସବୁ ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ପଚାରିଦେବ, ନୋଟ୍ କରିକି ରଖିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। What is the name of the new Chief Minister of Madhya Pradesh? ମଧ୍ୟପ୍ରଦେଶର ବର୍ତ୍ତମାନ ନୂତନ ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଅପସନ୍ ହେଲା ଯୋଗୀ ଆଦିତ୍ୟନାଥ, ପ୍ରେମ ସିଂ, ନବୀନ ପଟ୍ଟନାୟକ, ମୋହନ ଯାଦବ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ମୋହନ ଯାଦବ। ମୋହନ ଯାଦବ, ଯିଏକି ବର୍ତ୍ତମାନ ମଧ୍ୟପ୍ରଦେଶର ନ୍ୟୁ ଚିଫ୍ ମିନିଷ୍ଟର। ତାପରେ ମୋହନ ଯାଦବ ଆମର ବିଲଙ୍ଗସ୍ କରନ୍ତି ଭାରତୀୟ ଜନତା ପାର୍ଟିରୁ। ଆଉ ହେଉଛି ଆମର ମଧ୍ୟପ୍ରଦେଶ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1 ନଭେମ୍ବର 1956। ପ୍ରାୟତଃ ବହୁତ ଷ୍ଟେଟ୍ ଗୁଡ଼ିକ 1 ନଭେମ୍ବର 1956ରେ ଏଷ୍ଟାବ୍ଲିଶ ହୋଇଛନ୍ତି। ତାର କ୍ୟାପିଟାଲ ହେଲା ଭୋପାଳ। ଲୋକସଭା ସିଟ୍ସ 29ଟି ଅଛି, ରାଜ୍ୟସଭା ସିଟ୍ସ 11ଟି ଅଛି। ଏଇ ଯେଉଁ ଲୋକସଭା ସିଟ୍ସ, ରାଜ୍ୟସଭା ସିଟ୍ସ, ଏଇ କ୍ୱେଶ୍ଚିନ୍ ବି ମଧ୍ୟ ଏକ୍ଜାମରେ ପଚାରୁଛି। ଏଗୁଡ଼ିକ ମଧ୍ୟ ନେଗ୍ଲେକ୍ଟ କରିବ ନାହିଁ। କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ନୋଟ୍ ପଏଣ୍ଟ କରିକି ରଖିବ। ଆସେମ୍ବଲି ସିଟ୍, ବିଧାନସଭା ସିଟ୍ ଅଛି 230ଟି। ଡେପୁଟି ଚିଫ୍ ମିନିଷ୍ଟର କିଏ ଅଛନ୍ତି ଏଠିର ନା ରାଜେନ୍ଦ୍ର ଶୁକ୍ଲା ଆଉ ଜଗଦୀଶ ଦେଓରା। ଆଉ ଗଭର୍ଣ୍ଣର ଅଛନ୍ତି ମଙ୍ଗୁଭାଇ ଛଗନ ଭାଇ ପଟେଲ। ମଙ୍ଗୁଭାଇ ଛଗନ ଭାଇ ପଟେଲ, ଯିଏକି ମଧ୍ୟପ୍ରଦେଶର ଗଭର୍ଣ୍ଣର। ତାପରେ next question, who is the Chief Minister of Himachal Pradesh? Himachal ପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଅପସନ୍ ଦେଲା ନବୀନ ପଟ୍ଟନାୟକ, ନୀତିଶ କୁମାର, ତ୍ରିବେନ୍ଦ୍ର ସିଂ ରାୱତ, ତାପରେ ସୁଖେନ୍ଦର ସିଂ ସୁଖୁ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ସୁଖେନ୍ଦର ସିଂ ସୁଖୁ, ଯିଏକି ଆମର କ'ଣ ନା ହିମାଚଳ ପ୍ରଦେଶର ବର୍ତ୍ତମାନର ଚିଫ୍ ମିନିଷ୍ଟର। ତାପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖ। Sukhwinder Singh Sukhu belongs to Congress party. ତାହେଲେ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି? କଂଗ୍ରେସ ପାର୍ଟିରୁ। ତାର ହିମାଚଳ ପ୍ରଦେଶର ଫର୍ମେସନ୍ କେବେ ହେଇଥିଲା ନା 25 January 1971। Capital ହେଲା ସିମଲା। ସମର ସିଜନରେ ସିମଲା ଆଉ ୱିଣ୍ଟର ସିଜନରେ ଧର୍ମଶାଳା, ଚେଞ୍ଜ ହୋଇଯାଏ। ତାପରେ ଲୋକସଭା ସିଟ୍ସ ହେଲା ଚାରୋଟି, ରାଜ୍ୟସଭା ସିଟ୍ସ ହେଲା ତିନୋଟି। ଲେଜିସ୍ଲେଟିଭ୍ ଆସେମ୍ବଲି ସିଟ୍ କେତୋଟି ଅଛି ନା 68ଟି ଅଛି। ଆଉ ଗଭର୍ଣ୍ଣର କିଏ ଅଛନ୍ତି? ଶିବ ପ୍ରତାପ ଶୁକ୍ଲା, ଯିଏକି ଆମର ହିମାଚଳ ପ୍ରଦେଶର କ'ଣ ନା ଗଭର୍ଣ୍ଣର ଅଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, what is the name of the new Chief Minister of Rajasthan? ରାଜସ୍ଥାନର ବର୍ତ୍ତମାନ ନୂତନ ଚିଫ୍ ମିନିଷ୍ଟରଙ୍କ ନାମ କ'ଣ? ଅପସନ୍ ଦେଇଛି ମମତା ବାନାର୍ଜୀ, ଭୂପେନ୍ଦ୍ର ପଟେଲ, ଅରବିନ୍ଦ କେଜରିୱାଲ, ଭଜନଲାଲ ଶର୍ମା। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ଭଜନଲାଲ ଶର୍ମା, ଯିଏକି ବର୍ତ୍ତମାନ ରାଜସ୍ଥାନର ନ୍ୟୁ CM। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖ ନା ଭଜନଲାଲ ଶର୍ମା କେଉଁ ପାର୍ଟିରୁ ନା ଭାରତୀୟ ଜନତା ପାର୍ଟିରୁ। ତାପରେ ହେଉଛି ରାଜସ୍ଥାନର ଫର୍ମେସନ୍ କେବେ ହେଇଥିଲା ନା ହେଉଛି 30 ମାର୍ଚ୍ଚ 1949ରେ। କ୍ୟାପିଟାଲ ହେଲା ଜୟପୁର। ଲୋକସଭା ସିଟ୍ସ 25ଟି ଅଛି, ରାଜ୍ୟସଭା ସିଟ୍ସ 10ଟି ଅଛି, ଆସେମ୍ବଲି ସିଟ୍ 200ଟି। ଗଭର୍ଣ୍ଣର କିଏ ନା କାଲରାଜ ମିଶ୍ର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, who is the current Chief Minister of Chhattisgarh? ଛତିଶଗଡ଼ର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି, ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ହେଲା ବିପ୍ଳବ କୁମାର ଦେବ, କ୍ୟାପ୍ଟେନ୍ ଅମରିନ୍ଦର ସିଂ, ନବୀନ ପଟ୍ଟନାୟକ, ବିଷ୍ଣୁଦେବ ସିଂ ନା ବିଷ୍ଣୁଦେବ ସାଇ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ବିଷ୍ଣୁଦେବ ସାଇ, ଯିଏକି ବର୍ତ୍ତମାନ ଛତିଶଗଡ଼ର କରେଣ୍ଟ ଚିଫ୍ ମିନିଷ୍ଟର। ବିଷ୍ଣୁଦେବ ସାଇ ହେଉଛି ଭାରତୀୟ ଜନତା ପାର୍ଟିରୁ। ତାପରେ ହେଉଛି ଆମର ଛତିଶଗଡ଼ର ଫର୍ମେସନ୍ କେବେ ହୋଇଥିଲା ନା ହେଉଛି 1 ନଭେମ୍ବର 2000ରେ। କ୍ୟାପିଟାଲ ହେଲା ନୟା ରାୟପୁର। ଲୋକସଭା ସିଟ୍ସ ଅଛି 11ଟି, ରାଜ୍ୟସଭା ସିଟ୍ସ ଅଛି ପାଞ୍ଚଟି, ଆସେମ୍ବଲି ସିଟ୍ କେତୋଟି ଅଛି ଲବେଡ଼ି। ତାପରେ ଗଭର୍ଣ୍ଣର ହେଲେ ବିଶ୍ୱଭୂଷଣ ହରିଚନ୍ଦନ। ତାହେଲେ ଇଏ ଆମର କେଉଁଠିକାର ନା ଛତିଶଗଡ଼ର ଗଭର୍ଣ୍ଣର। ଆଉ ହେଉଛି ଡେପୁଟି ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ଦୁଇ ଜଣ ଅଛନ୍ତି, ଯିଏକି ଜଣେ ହେଲେ ବିଜୟ ଶର୍ମା ଆଉ ଜଣେ ହେଉଛନ୍ତି ଅରୁଣ ସାଉ। ଏଗୁଡ଼ିକ ମଧ୍ୟ ଏକ୍ଜାମରେ ପଚାରୁଛି, ଡେପୁଟି ଚିଫ୍ ମିନିଷ୍ଟର କିଏ ଅଛନ୍ତି ଆଉ CM କିଏ ଅଛନ୍ତି, ବର୍ତ୍ତମାନ ଆମର ଛତିଶଗଡ଼ର ଗଭର୍ଣ୍ଣର କିଏ ଅଛନ୍ତି, ଆସେମ୍ବଲି ସିଟ୍, ଲୋକସଭା ସିଟ୍, ଏସବୁ ପ୍ରଶ୍ନ ମଧ୍ୟ ପଚାରି ଦେବ। ଆଉ ଫର୍ମେସନ୍ ମଧ୍ୟ ପଚାରି ଦେଉଛି, ଷ୍ଟେଟ୍ ରୂପେ କେବେ ମାନ୍ୟତା ପାଇଥିଲା। ତାପରେ next question, what is the name of the new Chief Minister of Karnataka? କର୍ଣ୍ଣାଟକର ବର୍ତ୍ତମାନ ନ୍ୟୁ ଚିଫ୍ ମିନିଷ୍ଟରଙ୍କ ନାମ କ'ଣ? ଅପସନ୍ ଦେଇଛି ଅଖିଳେଶ ଯାଦବ, ଥାୱର ଗେହଲଟ, ଡି.କେ. ଶିବା କୁମାର, ସିଦ୍ଧାରାମୈୟା। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ସିଦ୍ଧାରାମୈୟା। ସିଦ୍ଧାରାମୈୟା, ଯିଏକି ବର୍ତ୍ତମାନ କର୍ଣ୍ଣାଟକର ନ୍ୟୁ ଚିଫ୍ ମିନିଷ୍ଟର। ତାପରେ ସିଦ୍ଧାରାମୈୟା ଯିଏକି ଆମର କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି? କଂଗ୍ରେସ ପାର୍ଟିରୁ ବିଲଙ୍ଗସ୍ କରନ୍ତି। ତାପରେ ହେଉଛି କର୍ଣ୍ଣାଟକର ଆମର ଫର୍ମେସନ୍ କେବେ ହୋଇଥିଲା ନା ହେଉଛି 1 ନଭେମ୍ବର 1956ରେ। କ୍ୟାପିଟାଲ ହେଲା ହେଉଛି କର୍ଣ୍ଣାଟକର କ'ଣ ନା ବେଙ୍ଗଲୁରୁ। ଲୋକସଭା ସିଟ୍ସ ଅଛି 28, ରାଜ୍ୟସଭା ସିଟ୍ସ ଅଛି 12, ଆସେମ୍ବଲି ସିଟ୍ ଅଛି 224, 224ଟି ଲୋକ ଆସେମ୍ବଲି ସିଟ୍ ଅଛି, ବିଧାନସଭା ସିଟ୍। ଗଭର୍ଣ୍ଣର କିଏ ଅଛନ୍ତି ନା ଥାୱର ଚାନ୍ଦ ଗେହଲଟ। ଥାୱର ଚାନ୍ଦ ଗେହଲଟ, ଯିଏକି ଆମର କ'ଣ ନା କର୍ଣ୍ଣାଟକର କ'ଣ ଗଭର୍ଣ୍ଣର। ଆଉ ହେଉଛି CM କିଏ ହେଲେ ନା ସିଦ୍ଧାରାମୈୟା, ଯିଏକି କଂଗ୍ରେସ ପାର୍ଟିରୁ ବିଲଙ୍ଗସ୍ କରନ୍ତି ଆଉ କ୍ୟାପିଟାଲ ହେଉଛି ବେଙ୍ଗଲୁରୁ। ତାପରେ next question, what is the name of the Chief Minister of Tripura? ତ୍ରିପୁରାରେ ଆମର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଅପସନ୍ ହେଲା କେ ପାଲାନିସ୍ୱାମୀ, ମାନିକ ସାହା, ବିଜୟ ରୂପାନୀ, ଅରବିନ୍ଦ କେଜରିୱାଲ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ମାନିକ ସାହା। ମାନିକ ସାହା, ଯିଏକି ବର୍ତ୍ତମାନ ତ୍ରିପୁରାର କରେଣ୍ଟ CM ଅଛନ୍ତି। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖ। ମାନିକ ସାହା ବିଲଙ୍ଗସ୍ କରନ୍ତି କେଉଁ ପାର୍ଟିରୁ ନା ଭାରତୀୟ ଜନତା ପାର୍ଟିରୁ, ଯାହାକି ବିଜେପି ସର୍ଟରେ କୁହାଯାଏ। ତାପରେ ତ୍ରିପୁରା ବିଷୟରେ କିଛି ଦେଖ ନା, ଫର୍ମେସନ୍ କେବେ ହେଇଥିଲା ନା 21 ଜାନୁଆରୀ 1972ରେ। କ୍ୟାପିଟାଲ ହେଲା ଅଗରତଲା। ଆଉ ଲୋକସଭା ସିଟ୍ସ ଅଛି ଦୁଇଟି, ରାଜ୍ୟସଭା ସିଟ୍ସ ଅଛି ଏକଟି, ଆସେମ୍ବଲି ସିଟ୍ ଅଛି କେତୋଟି? 60ଟି। ଗଭର୍ଣ୍ଣର କିଏ ହେଲେ ନା ଇନ୍ଦ୍ରସେନା ରେଡ୍ଡି ନାଲୁ। ଇନ୍ଦ୍ରସେନା ରେଡ୍ଡି ନାଲୁ, ଯିଏକି ଆମର ତ୍ରିପୁରାର ଗଭର୍ଣ୍ଣର। ତାହେଲେ ଏଇ କ୍ଲାସ୍ରେ ଆମେ କ'ଣ କଲେ ନା 15ଟି କୋଶ୍ଚିନ୍ ଡିସ୍କସନ୍ କଲେ। 30ଟି କୋଶ୍ଚିନ୍, 30ଟି ଷ୍ଟେଟ୍ର 30ଟି କୋଶ୍ଚିନ୍ ଡିସ୍କସନ୍ କଲେ କ୍ଲାସ୍ଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ 15ଟି ଷ୍ଟେଟ୍ର ଡିସ୍କସନ୍ କଲି। ଆଉ ଗୋଟେ କ୍ଲାସ୍ରେ ଆଉ 15ଟି ଷ୍ଟେଟ୍ର କୋଶ୍ଚିନ୍ ଡିସ୍କସନ୍ କରିଦେବି। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଅନ୍ୟ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଆଜିର କୋଶ୍ଚିନ୍ ହେଲା ତୁମମାନଙ୍କ ପାଇଁ, ଯେଉଁ ଆମର ମୋହନ ମାଝୀ, ଯିଏକି ଓଡ଼ିଶାର ବର୍ତ୍ତମାନ CM ହୋଇଛନ୍ତି, ସେ କେତେତମ CM? ୟା ପୂର୍ବରୁ ନବୀନ ପଟ୍ଟନାୟକ ଥିଲେ, ସିଏ କେତେତମ CM? ଆଉ ହେଉଛି ଆମର ମୋହନ ମାଝୀ, ସିଏ କେତେତମ CM? ଏହା ମୋତେ କମେଣ୍ଟ ମାଧ୍ୟମରେ କୋଶ୍ଚିନ୍ ଆନ୍ସର୍ ଦେବ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏତିକି ଥିଲା। ଆଉ ଗୋଟେ କ୍ଲାସ୍ରେ ମୁଁ ଆଉ 15ଟି କୋଶ୍ଚିନ୍ ଡିସ୍କସନ୍ କରିଦେବି। ଜୟ ଜଗନ୍ନାଥ।